ଜାମ୍ମୁ କାଶ୍ମୀରର ରିୟାସିଠାରେ ମିଳିଲା ଲିଥିୟମର ଭଣ୍ଡାର। ଲିଥିୟମ, ଯାହାର ବ୍ୟବହାର ମୋବାଇଲ, ଲ୍ୟାପଟପ୍ ଏବଂ ଅନ୍ୟ ଚାର୍ଜେବଲ୍ ବ୍ୟାଟେରୀ ତିଆରି କରିବା ପାଇଁ ବ୍ୟବହାର କରାଯାଏ। ଏହା ଭାରତ ପାଇଁ ଅତି ଖୁସିର କଥା ନିଶ୍ଚିତ, କାହିଁକିନା ଦେଶରେ ପ୍ରଥମ ଥର 5.9 ମିଲିୟନ ଟନ୍ ଲିଥିୟମର ଭଣ୍ଡାର ମିଳିଛି। ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ GSI ପ୍ରଥମ ଥର ଭାରତର ଜାମ୍ମୁ କାଶ୍ମୀରଠାରେ ଏହି ଲିଥିୟମର ଭଣ୍ଡାର ଠାବ କରିଛି। ତେବେ electric vehicle, mobile phone, laptop ଆଦି ତିଆରି କରିବା ପାଇଁ ଯେଉଁ ଲିଥିୟମ କୋଟି କୋଟି ଟଙ୍କା ବିନିମୟରେ ବିଦେଶରୁ ଆମଦାନୀ କରାଯାଉଥିଲା, ତାହା ଏବେ ଆମ ନିଜ ଭାରତ ମାଟିର ଗର୍ଭରୁ ଜାତ ହୋଇଛି, ଯାହା ଦେଶର ଅର୍ଥନୀତି ଉପରେ ସୁପ୍ରଭାବ ପକାଇବ ବୋଲି ଦେଶବାସୀଙ୍କର ଆଶା ଏବଂ ବିଶ୍ୱାସ। ତେବେ ଆପଣମାନେ ଜାଣିବା ଦରକାର ଯେ ଏହି ସର୍ବେକ୍ଷଣ ପରେ ଭାରତ ଚୀନ ଏବଂ ଅଷ୍ଟ୍ରେଲିଆ ପରେ ଲିଥିୟମ ଉତ୍ପାଦନରେ ତୃତୀୟ ବଡ଼ ଦେଶରେ ସାମିଲ ହୋଇଛି। ଏମିତି ଏକ ସମୟରେ ଜାମ୍ମୁ କାଶ୍ମୀରରେ ଲିଥିୟମର ଅନୁସନ୍ଧାନ ଭାରତ ପାଇଁ ପ୍ରକୃତିର ଏକ ବଡ଼ ଉପହାର ନିଶ୍ଚିତ। ତେବେ ଲିଥିୟମ ସହ ଗୋଲ୍ଡ ଏବଂ ଅନ୍ୟ ଧାତୁ ମଧ୍ୟ ଅନୁସନ୍ଧାନ ହୋଇଛି, ଯାହାର ରିପୋର୍ଟ GSI ତରଫରୁ କାଶ୍ମୀର ରାଜ୍ୟ ସରକାରଙ୍କୁ ଦିଆଯାଇଛି।